ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜୟ
ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 बोल सियावर रामचंद्र की, उमापति महादेव की, पवन सुत हनुमान की, श्री सद्गुरुदेव भगवान की। बोल आनंद गवाह। ମା ଯୋଉ ଭାବୁଥିଲେ ମୋ ପୁଅ ଛୋଟ ପୁଅ, ସେ ମୋ କୋଳରେ ବଢିବ, ମୋରି କ୍ଷୀର ଖାଇବ, ବଡ ମଣିଷ ହବ, ଭଗବାନ ପ୍ରମାଣ କରିଦେଲେ ନିଆରା କଥା। କଣ ନା ଝୁଲାରେ ଝୁଲୁଛନ୍ତି ଯୋଉ ରାମ, ଠାକୁର ଘରେ ଭୋଗ ଖାଉଛନ୍ତି ସେଇ ରାମ। ମା ଭାବିଲେ ମୋର କଣ ଦୃଷ୍ଟି ବଦଳିଗଲା କି, ମୋର ଦୃଷ୍ଟି ଦୋଷ ହେଇଗଲା କି, ମୁଁ କଣ ଗୋଟିଏ ଜିନିଷକୁ ଦି ଜାଗାରେ ଦେଖୁଛି? ଇହା ଉହା ଦୁଇ ବାଲକ ଦେଖା, ମତି ଭ୍ରମ ମୋର କି ଆନ ବିଶେଷା। କଣ ମୋ ମତି ଭ୍ରମ ହେଇଗଲା ନା କଣ? କଣ ଏଠି ବି ସେଇ ରାମ, ସେଠି ବି ସେଇ ରାମ? ଭଗବାନ ଜଣେଇ ଦେଲେ ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ହେ ମା, ମୁଁ କେବଳ ତୋରି କୋଳରେ ବସି କ୍ଷୀର ଖାଇ ସୁନା ଚାମଚରେ ପାୟସ ପାଇକିରି ବଡ ମଣିଷ ହବାକୁ ଆସିନି। ମୁଁ ସବୁଠି ଅଛି, ସମସ୍ତଙ୍କ ଭିତରେ ଅଛି। ତେଣୁ ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ମୁଁ ନିଜ ଇଚ୍ଛାରେ ଶରୀର ଧାରଣ କରିଛି। ମା କହିଲେ ହେ ପ୍ରଭୁ, ବାଲ ଚରିତ ହରି ବହୁ ବିଧି କିନା, ଅତି ଆନନ୍ଦ ଦାସନ କହ ଦୀନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଗଣିତ ରବି ଶଶି ଶିବ ଚତୁରାନନ, ବହୁ ଗିରି ସରିତ ସିନ୍ଧୁ ମହିକାନନ। ଶ୍ରୀରାମ
ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି। ଭଗବାନ ମାକୁ ଏମିତିଆ ରୂପ ଦେଖେଇଲେ ଯେ ମା ବଡ ଅଦ୍ଭୁତ ରୂପ ଦେଖିଲେ। କଣ ନା ଦେଖିଲେ ଅଗଣିତ ରବି ଶଶି ଶିବ ଚତୁରାନନ, କୋଟି କୋଟି ସୂର୍ଯ୍ୟ, କୋଟି କୋଟି ବ୍ରହ୍ମା, କୋଟି କୋଟି ଚନ୍ଦ୍ର। ମା ବରାବର ବିସ୍ମିତ ହେଇଗଲେ, ଚିନ୍ତା କରିପାରିଲେ, ନିଜକୁ ଫେରେଇ ପାରୁନାହାନ୍ତି, ମୁଁ କଣ ଦେଖୁଛି? ଯୋଉଠି ପୁଅ ସେଇଠି ବିଶ୍ୱ ବ୍ରହ୍ମାଣ୍ଡ। ଯେମିତି ଆମ ଗୁରୁଦେବ ସୁନ୍ଦର ଭାବରେ ସରଳ ଗୀତାମୃତ ଲହରୀରେ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରେଇଛନ୍ତି। ଆକାଶ ଆକାର ଦିଶଇ ଶିର, ଉଦର ଦେଶ ମର୍ତ୍ତ୍ୟପୁର। ଆକାଶ ଆକାର
ଦିଶଇ ଶିର, ଉଦର ଦେଶ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ପସରା ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ବୋଲେ ସିୟାବର ରାମଚନ୍ଦ୍ର କି। ଯେମିତି ଭଗବାନ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରେଇଥିଲେ, ଆଜି ଠିକ ସେଇଭଳି ଭାବରେ ମା କୌଶଲ୍ୟା ବାଳକ ରାମ, କୁନି ରାମ, ଶିଶୁ ରାମଙ୍କ ପାଖରେ ଆଜି ସାରା ବିଶ୍ୱକୁ ଦର୍ଶନ କରୁଛନ୍ତି। କୋଟି କୋଟି ସୂର୍ଯ୍ୟ, କୋଟି କୋଟି ଚନ୍ଦ୍ର, କେତେ ନଦ ନଦୀ ନଳ ସମୁଦ୍ର କଣ ନ ଦେଖୁଛନ୍ତି ମା।
ଯେତେବେଳେ ବିସ୍ମିତ ହେଇଗଲେ, ବାର ବାର କୌଶଲ୍ୟା ବିନୟ କରଉ କର ଜୋରି, ଅବ ଜନି କବହୁ ବ୍ୟାପଇ ପ୍ରଭୁ ମୋଇ ମାୟା ତୋରି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ କୌଶଲ୍ୟା ମାତା କି। ବାର ବାର କୌଶଲ୍ୟା ବିନୟ କରଇ କର ଯୋଡ଼ି। କୌଶଲ୍ୟା ଯେତେବେଳେ ବିସ୍ମିତ ହେଇଗଲେ, ବାରମ୍ବାର ହାତ ଯୋଡ଼ି ବିନୟ କଲେ, ହେ ପ୍ରଭୁ ଅବଜନି କବହୁ ବ୍ୟାପଇ ପ୍ରଭୁ ମୋଇ ମାୟା ତୋରି, ଆପଣଙ୍କ ମାୟାରୁ ମତେ ଉଦ୍ଧାର କରନ୍ତୁ ପ୍ରଭୁ। ଇଏ ଯୋଉ ମାୟା ମତେ ଆଉ ସ୍ପର୍ଶ ନ କରୁ, କାରଣ ମୁଁ ଯୁଆଡ଼କୁ ଦେଖୁଛି ସିଆଡ଼େ କେବଳ ଏଇଆ ଦେଖୁଛି, କୋଟି କୋଟି ସୂର୍ଯ୍ୟ, କୋଟି କୋଟି ବ୍ରହ୍ମା, କୋଟି କୋଟି ଶଙ୍କର, କଣ ପ୍ରଭୁ ଦେଖୁଛି, ଆପଣଙ୍କ ମାୟାରୁ ମତେ ଉଦ୍ଧାର କରନ୍ତୁ। ଭଗବାନ ଧୀରେ ଧୀରେ ତାଙ୍କ ମାୟାକୁ ଯେତେବେଳେ ଅପସାରଣ କରି ନେଇଛନ୍ତି, ପୁଣି ମା କୌଶଲ୍ୟା ଦେଖୁଛନ୍ତି ଯୋଉ କୁନି ପୁଅକୁ ଶୁଆଇଥିଲେ ସେଇ ପୁଆ ଶୋଇଛି। ଧୀରେ ଧୀରେ ପ୍ରଭୁ ବଡ଼ ହେଲେ। ଦିନେ ମହାରାଜ ଦଶରଥ ତାଙ୍କ ଭୋଜନ ଘରେ ବସି ଭୋଜନ କରୁଛନ୍ତି। ଭଗବାନ ରାମ ଠୁକୁ ଠୁକେଇକିରି ଚାଲିଲେଣି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପିଲାମାନେ ଖେଳୁଛନ୍ତି। ଏଇ ସମୟରେ ହଠାତ୍ ବାପା ମା ଖାଇଲା ବେଳେ ଯଦି ଛୁଆ ଚାଲିଯିବ, ତା ନିଜ ଛୁଆ ପ୍ରତି କୋଉ ବାପା ମା, ଆପଣମାନେ ଯେତେ ବାପା ମା ଅଛନ୍ତି, ପିଲା ନାକରୁ ବୋହି ପଡୁଥିବ, ପାଟିରୁ ଲାଳ ଗଳି ପଡୁଥିବ, କିନ୍ତୁ ତା ବାପା ମାଙ୍କୁ କେବେ ଘୃଣା ଲାଗେ ନା। ସେ ସେଇଥିରେ ନିଜେ ଖାଉଥିବେ, ଛୁଆକୁ ଟିକେ ଖୁଆଇ ଦଉଥିବେ, ଛୁଆର ପାଟିରୁ ଗଳି ପଡୁଥିବ, କିନ୍ତୁ ମା ବାପାଙ୍କର ଘୃଣା ନଥାଏ। ଆଜି ପରମାତ୍ମା ଭଗବାନ ଏମିତି ମାୟା ଲଗେଇଛନ୍ତି ଯେ ଭୋଜନ କରତ ବୋଲ ଯମ ରାଜା, ନାହିଁ ଆବତ ତେଜି ବାଲ ସମାଜା। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକି ଠୁମୁକି ପ୍ରଭୁ ଚଲଇ ପରାଇ। ଶ୍ରୀ ରାମ ଜୟ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଗମନେତି ଶିବ ଧ୍ୟାନ ନ ପାବା, ତାଇ ଧରଇ ଜନନୀ ଉଠି ଧାବା। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ଭଗବାନ ଦଶରଥ ମହାରାଜ ଭୋଜନ କରୁଛନ୍ତି, ଏଇ ସମୟରେ ଭଗବାନ ରାମ ଚାଲିଗଲେ। ତ କହୁ ମାନେ ଯେତେବେଳେ ଭଗବାନ ରାମ ଠୁକୁ ଠୁକେଇ ଚାଲି ଯାଉଛନ୍ତି, ଭୋଜନ କରତ ବୋଲେ ଜବ ରାଜା, ନାହିଁ ଆବତ ତେଜି ବାଲ ସମାଜା। ପିଲାମାନଙ୍କ ସମାଜକୁ ତ୍ୟାଗ କରିକିରି ଭଗବାନ ଆସିଲେ ନାହିଁ। କାହିଁକି ଆସିଲେନି ନା ଦଶରଥ ଖାଇବା ଅଧା ହେଇଛି। ଏଇ ସମୟରେ ଲେଖୁଛନ୍ତି, ହେ ରାମ, ଆରେ ବେଟା ଆଜା ଆଜା ବେଟା ଆଜା। ଭଗବାନ କହିଲେ, ବାପା ତମେ ଭୋଜନ ପୂର୍ବରୁ ମତେ ସ୍ମରଣ କରିପାରିଥାନ୍ତ, କାରଣ ତମେ ହଉଛ ଜୀବ, ମୁଁ ହଉଛି ବ୍ରହ୍ମ, ତମେ ମଣିଷ, ମୁଁ ହଉଛି ଠାକୁର। ଠାକୁରଙ୍କୁ ଖାଇବାକୁ ଦବା ପୂର୍ବରୁ ଦେଇକିରି ଖାଆନ୍ତି ନା, ଆଉ ତମେ ଅଧା ଖିଆରେ ମତେ ମନେ ପକଉଛ, ମୋର ଯିବାରେ ନାହିଁ। ଭଗବାନ ଯାଉନାହାନ୍ତି। ଭୋଜନ କରତ ବୋଲ ଜବ ରାଜା, ନାହିଁ ଆବତ ତେଜି ବାଲ ସମାଜା। ଯେତେବେଳେ ଭଗବାନଙ୍କୁ ଡାକୁଛନ୍ତି ପ୍ରଭୁ ନ ଆସିଲେ, ଦଶରଥ ଟିକେ ଦୁଃଖ କଲେ, ମନ ବିଗିଡ଼ି ଗଲେ। ଆଉ କଣ ଡାକି କୌଶଲ୍ୟାଙ୍କୁ କହିଲେ, କୌଶଲ୍ୟା ତମେ ଯା, ତମେ ଯାଅ ତାଙ୍କୁ ଡାକିବ, ସେ ମୁଁ ଡାକିଲେ ଆସୁନି, ତମେ ଟିକେ ଯାଅ। କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକି ଠୁମୁକି ପ୍ରଭୁ ଚଲଇ ପରାଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ତାପରେ ମା କୌଶଲ୍ୟା ଡାକିଛନ୍ତି। ଯେତେବେଳେ କୌଶଲ୍ୟା ଡାକିଲେ, ଭଗବାନ ବି ଆସୁନାହାନ୍ତି। ମା କୌଶଲ୍ୟା ଟିକେ ରାଗିଗଲେ, ମାନେ ଛୋଟ ଛୁଆ ଯେତେବେଳେ ଦୌଡ଼ିବେ ମା ବାପା ବି ତାଙ୍କୁ ଗୋଡ଼େଇକି ଧରିବା ସହଜ ହୋଇପାରେ ନା। ତ ଯେତେବେଳେ କୌଶଲ୍ୟା ରାଗି ଖଣ୍ଡେ ଛାଟ ଧରିଛନ୍ତି ଆକଟ କରିବା ପାଇଁ, ଏଇ ସମୟରେ ଦେବତା ମାନେ ସ୍ୱର୍ଗରେ ଥାଇ ଦେଖୁଛନ୍ତି। ନିଗମ ନେତି ଶିବ ଧ୍ୟାନ ନ ପାୱା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ତାଇ ଧରାଇ ଜନନୀ ଉଠି ଧାୱା, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ନିଗମ ନେତି ଶିବ ଧ୍ୟାନ ନ ପାୱା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ନିଗମ ନେତି ଶିବ ଧ୍ୟାନ ନ ପାୱା। ନିଗମ କହିଲେ ବେଦ, ବେଦ ଯାହାକୁ ନେତି ନେତି ନ ଇତି ନ ଇତି କହେ, ଶିବ ଯାହାକୁ ଧ୍ୟାନରେ ପାଆନ୍ତି ନାହିଁ, ଆଜି ମା କୌଶଲ୍ୟା ତାଙ୍କ ପଛରେ ଗୋଡଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଲୀଳା। ତ ଭଗବାନ ଯେତେବେଳେ ପ୍ରକଟ ହେଇଗଲେ, ତାଙ୍କୁ ଦର୍ଶନ କରିବା ପାଇଁ ଦେବତା ମାନେ ସବୁ ଆସିଗଲେ। ଯେତେବେଳେ ଦେବତା ମାନେ ସବୁ ଆସିଗଲେ, ଶଙ୍କର ଭଗବାନ ବାହାରିଲେ ଦର୍ଶନ କରିବା ପାଇଁ। ବଡ ଚମତ୍କାର ଦର୍ଶନ, କାହିଁକିନା ଯୋଗୀଶ୍ୱର ଆଉ ଯୋଗେଶ୍ୱର, ହରି ଆଉ ହରିଙ୍କର ମିଳନ ହବ। ଶଙ୍କର ଭଗବାନଙ୍କର ତ ସ୍ୱରୂପ ଯେମିତିକି ଆପଣ ଜାଣିଛନ୍ତି, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ବୋଲେ ଶଙ୍କର ଭଗବାନ କି। ଶଙ୍କର ଭଗବାନ ଆଜି ମା ପାର୍ବତୀ କହିଲେ, ପ୍ରଭୁ ଏଇ ସବୁ ଦେବତା ମାନେ ଯାଇକି ଦର୍ଶନ କରି ଆଇଲେଣି, ତମେ ଯିବନି କି ଦର୍ଶନ କରିବାକୁ? ନା, ହଁ ହଁ ମୁଁ ଯାଉଛି। କୈଳାସ ପର୍ବତ ତ୍ୟାଗ କରି ମହାପ୍ରଭୁ ଭୂତ ଭାବନ ଭୋଲେନାଥ ଶଙ୍କର ଆଜି ଅଯୋଧ୍ୟାକୁ ଭଗବାନ ରାମକୁ ଦର୍ଶନ କରିବାକୁ ଆସିଛନ୍ତି। ବାଳକ ରାମ ଆସୁଛନ୍ତି, ହଠାତ୍ ବାଟରେ ହନୁମାନ ଭେଟ ହେଇଗଲେ। କହିଲେ, ବାବା ଆପଣ କୁଆଡେ ଯାଉଛନ୍ତି? ନା, ମୁଁ ଯାଉଛି ଦର୍ଶନ କରିବା ପାଇଁ। ନା ବାବା, ମତେ ସାଙ୍ଗରେ ନେଇକରି ଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ଧରା ପକେଇଦେବି। ଆରେ ବଡ ଅସୁବିଧା ହେଲା, ମୁଁ ତ କୋଉ ରୂପରେ ଯାଇକି ଲୁଚିକିରି ଦେଖିଦେଇ ଯାଇଥାନ୍ତି, ତମେ ପୁଣି ସାଙ୍ଗରେ ଯିବ ନା? ହଁ। ନା କଣ କଲେ ହବ? ନା ମୁଁ ତ ମାଙ୍କଡ ବାନର, ଆପଣ ହୁଅନ୍ତୁ ମାଙ୍କଡ ନଚା କେଳା, କାହିଁକିନା ଭବିଷ୍ୟତରେ ତ ମୋର ଭଗବାନଙ୍କ ପାଖରେ ନୃତ୍ୟ କରିବାର ଅଛି, ଜୀବନଟା ଯାକ ତାଙ୍କରି ପାଖରେ ନାଚ କରିବି, ଖେଳକୁଦ କରିବି, ଆଜିଠୁ ଟିକେ ହେଇଯାଉ। ତ ଆଜି ଶଙ୍କର ବାବା କଣ ଡମ୍ବୁରୁ ବଜେଇଲା ବାଲା ତ ସିଏ ଧରିଲେ ଡମ୍ବୁରୁ, ଗୋଟେ କେଳା ରୂପ ଧରିଲେ, ଯାଇ ଅଯୋଧ୍ୟାରେ ପହଞ୍ଚିଗଲେ। ଡିବି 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 ଡମ୍ବୁରୁ ବାଜେ ନାଚେ ହନୁମାନ, ଜୟ ସିୟାରାମ ଜୟ ସିୟାରାମ ଜୟ ଜୟ ରାମ। ଡିବି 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 ଡମ୍ବୁରୁ ବାଜେ,
ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ରାମ।
ଡିବି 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 ଡମ୍ବୁରୁ ବାଜେ ନାଚେ ହନୁମାନ, ଜୟ ସିୟାରାମ ଜୟ ସିୟାରାମ ଜୟ ଜୟ ରାମ।
ଡମରୁ ବାଜେ ନାଚେ ହନୁମାନ, ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ଶଙ୍କର ଭଗବାନ ଡମ୍ବୁରୁ ଡିବି ଡିବି ବାଜିଲା, ଆଉ ହନୁମାନ ତ ନିଜେ ବାନର ହେଇକି ଯାଇଛନ୍ତି। ଯେତେବେଳେ ଆଗେ ସବୁ ମାଙ୍କଡ ନଚା ହଉଥିଲା, ଗାଁକୁ ସବୁ ମାଙ୍କଡ ନଚା, ଏବେ ତ କଣ ପଶୁ ପକ୍ଷୀଙ୍କ ଉପରେ ରୋକ ଲଗେଇଛନ୍ତି ବୋଲିକି ଆଉ ସେସବୁ ଜିନିଷ ବେଶୀ କମିଗଲାଣି। ତ ଯେତେବେଳେ ମାଙ୍କଡକୁ ଧରିଛନ୍ତି ନିଜେ କିଏ? ନଟରାଜ ନିଜେ ହଉଛନ୍ତି ଭଗବାନ ଶଙ୍କର। ନଟ କହିଲେ କେଳା, ନଟରାଜ କହିଲେ ନିଜେ ହଉଛନ୍ତି କିଏ? ଭଗବାନ ଶଙ୍କର। ତ ଇଏ ଯେତେବେଳେ ହନୁମାନଙ୍କୁ ମାଙ୍କଡ ରୂପରେ ଧରିକି ଯାଇ ଅଯୋଧ୍ୟାରେ ପହଞ୍ଚନ୍ତି, ହନୁମାନ ନୃତ୍ୟ ଆରମ୍ଭ କରିଦେଲେ। ଯେତେ ଛୁଆ ଯୁଆଡେ ଥିଲେ ସମସ୍ତେ ଆଗେ ସବୁ ନାଚ ଦେଖିବାକୁ ଚାଉଳ ନେଇକି ଦଉଥିଲେ, ବିରି ନେଇ ଦଉଥିଲେ, ସବୁ ଅଦା ହେଲେ। ତ କହିଲେ ଆମ ରାଜା ଦଶରଥଙ୍କର ଛୋଟ ପିଲା ଚାରିଟା ହେଇଛନ୍ତି, ଆଉ ରାଜା ଛୁଆ ସିଏ କଣ ଦାଣ୍ଡକୁ ଆସିବେ ନାଚ ଦେଖିବାକୁ? ତମେ ଟିକେ ଚାଲୁନା ଆମ ରାଜାଙ୍କ ଅଗଣାରେ ଦେଖେଇବ, କନକ ଭବନରେ ଦେଖେଇବ। ତ ଶଙ୍କର ଭଗବାନ ଜାଣିଦେଲେ ପ୍ରଭୁ ଆପଣଙ୍କ ଅନୁମତି ମିଳିଗଲା ଭିତରକୁ ଯିବା ପାଇଁ। ତେଣୁ ହନୁମାନଙ୍କୁ ଧରି ଭିତରେ ପଶିଲେ। କୌଶଲ୍ୟା, ସୁମିତ୍ରା, କକେଇ ତିନି ମା ଯାକ ଚାରି ପୁଅକୁ ଧରି ଛିଡା ହେଇଛନ୍ତି। ଏବେ ଡମ୍ବୁରୁ ବାଜିଲା, ଡିବି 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 ଡମ୍ବୁରୁ ବାଜେ ନାଚେ ହନୁମାନ, ଜୟ ସିୟାରାମ ଜୟ ସିୟାରାମ ଜୟ ଜୟ ରାମ।
ଡମରୁ ବାଜେ ନାଚେ ହନୁମାନ, ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ରାମ।
ବୋଲ ବୀର ବଜରଙ୍ଗବଲି ମହାରାଜ କି।
ହନୁମାନ ଯେତେ ଭଳିକି ନୃତ୍ୟ ଜାଣନ୍ତି ଦେଖେଇଲେ, ଦେଖେଇ ଦେଖେଇ ବେଳେ ବେଳେ ଗଡ଼ି ଗଡ଼ି ଯାଇ ମା କୌଶଲ୍ୟାଙ୍କ ପାଦ ତଳେ ମୁଣ୍ଡ ଲଗେଇ ଦଉଥାନ୍ତି। କାହିଁକି? ହନୁମାନ ଭାବୁଥାନ୍ତି, ହେ ମା, ହେ ଜଗଦମ୍ବା, ହେ ଜଗଦୀଶ୍ୱରୀ, ଯିଏ ରାମକୁ ଜନ୍ମ ଦେଇଛି ସେ ତ ବିଶ୍ୱର ଜନନୀ, ଅନ୍ତତଃ ଏଇ ଖେଳ କୌତୁକ ଭିତରେ ଟିକେ ଆପଣଙ୍କ ପଦକୁ ସ୍ପର୍ଶ କରିଦିଏ। ବହୁତ ଭଲ ନାଚ ହେଲା। ମା କହିଲେ, ବାପା ତୁ କୋଉଠି ତାପରେ ନାଚ ଦେଖେଇବୁ? ନା ମା, ପେଟ ପାଇଁ ତ ନାଟ ଯାଉଛି, ଯୁଆଡେ ଯୁଆଡେ ବୁଲିବି। ନା ତୁ ଆଉ ଦି ଚାରି ଦିନ ରହ। ରହିଲେ ଦି ଚାରି ଦିନ, ଗୁରୁ ଶିଷ୍ୟ ଉଭୟେ। ନାଚ ସରିଲା, ଯଥୋଚିତ ଦକ୍ଷିଣା ପାଇଁ ଭଗବାନ ଶଙ୍କର ଫେରିଛନ୍ତି। ହଠାତ୍ ଫେରୁଛନ୍ତି, ଆଉ ଗୋଟେ ଡାମେରା କାଉ କା କା ରଡି କଲା। କିଏ? ବୋଲେ କାକଭୂଷଣ୍ଡି ମହାରାଜ କି। କାକଭୂଷଣ୍ଡି କହିଲେ, ବାବା ଭୋଲେନାଥ, ମତେ ଟିକେ ଦର୍ଶନ କରି ନିଅନ୍ତୁ, ନହେଲେ ମୁଁ ଆପଣଙ୍କୁ ଧରା ପକେଇଦେବି, ଉଭୟଙ୍କୁ ଧରା ପକେଇଦେବି, ଗୋଟିଏ ମାଡ଼ ଖାଇବେ। ଆଇଛନ୍ତି ଅଯୋଧ୍ୟାକୁ, ମତେ ନିଅନ୍ତୁ। ନା ତୋତେ କେମିତି ନେବି? ନା ଆପଣ ହୁଅନ୍ତୁ ମାଟିଆ ନାହକ, ମୁଁ ହେବି ଆପଣଙ୍କ ଚେଲା। ଯିବା, ଆପଣ ସିନା ମାଙ୍କ ପାଦ ଛୁଇଁକିରି ଆସିଛନ୍ତି, କଣ ମା ପ୍ରଭୁଙ୍କୁ ଛୁଇଁଛନ୍ତି କି? ଏଇ ମୌକାରେ ଟିକେ ପ୍ରଭୁଙ୍କ ହାତ ଦେଖିବା, ଭଲ ମନ୍ଦ କହିବା। ଯେତେବେଳେ ଆପଣ ଦେଖି ସାରିବେ, କହିବେ ମୋ ଆଖିକି ଟିକେ ଭଲ ଦୃଶ୍ୟ ହଉନି, ମୋ ଚେଲୁଆଟା ଆଇଛି ସାଙ୍ଗରେ, ସେ ଦେଖିକିରି ରେଖା ଗୁଡାକ କହିଦବ, ମୁଁ ଗଣତି କରି ହିସାବ କରିଦେବି। ଏଇ ହିସାବରେ ସିଏ ହେଲେ ମାଟିଆ ନାହକ, ଇଏ ହେଲେ ତାଙ୍କ ଚେଲା। ପକେଇଲେ ବୁକୁଚା, ଦି ଜଣ ଯାକ ଯାଇକିରି ପହଞ୍ଚିଗଲେ। ମା କୌଶଲ୍ୟା ଦେଖିଲେ, ବାବା ଯାଉ ଭଲ ବେଳାରେ ଆଇଛ, ଦେଖିଲେ ମୋ ପୁଅ ଭାଗ୍ୟରେ କଣ ଅଛି। ଯେମିତି ହାତକୁ ଦେଖେଇ ଦେଇଛନ୍ତି ତ ଶଙ୍କର ଭଗବାନ ନିଜେ ତ ହେଇଛନ୍ତି ନାହକ। ଦେଖିଲେ, କହିଲେ ମା ମୁଁ ଦେଖୁଛି ସବୁ ଭଲ ଅଛି ଯେ, କିନ୍ତୁ ଆଖିକି ଆଉ ଦୃଷ୍ଟିଟା ଏତେ ଭଲ ନାହିଁ, ମୋ ଚେଲା ଟିକେ ଦେଖୁ। ତାମାନେ ହନୁମାନ ବର୍ତ୍ତମାନ ଭଗବାନ ରାମଙ୍କର ହସ୍ତକୁ ଦେଖୁଛନ୍ତି। ଦେଖୁ ଦେଖୁ ହନୁମାନ ଆଖିରୁ ଧାର ଧାର ଲୁହ ବଢି ଯାଉଛି। ଗୋଟିଏ ପରେ ଗୋଟିଏ ଲୀଳା କହିଗଲେ। ଯେତେବେଳେ କହି କହି ବନବାସ ଲୀଳା ପର୍ଯ୍ୟନ୍ତ କହି ଯାଉଛନ୍ତି, ଏଇ ସମୟରେ ଭଗବାନ ରାମ ଗୋଟିଏ ନାତ ମାରିଦେଲେ। ବୋଲ ସିଆବର ରାମଚନ୍ଦ୍ର କି। ହେଲେ ସାବଧାନ ହନୁମାନ, ଆଉ ସାଡକୁ ଯାନା। ଏଇ ସମୟରେ ଯଦି ତମେ ମୋ ବନବାସ କଥା କହିଦବ, ତାହେଲେ ମୋ ମା ଆଉ ଧୈର୍ଯ୍ୟ ରହିବ ନାହିଁ। ତେଣୁ ଶାନ୍ତ ହେଇଗଲେ। ହନୁମାନ ତ ସେତିକି ଚାହୁଁଥିଲେ, ହେ ପ୍ରଭୁ, ମୁଁ ସିନା ମାଙ୍କ ପାଦକୁ ସ୍ପର୍ଶ କରିଛି, ହେଲେ ଆପଣଙ୍କ ପାଦକୁ ପାଇନଥିଲି। ଆଜି କୃପା କରି କରୁଣା କରି ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢାଇ ଦେ। ହନୁମାନଙ୍କ ମନରେ ଯୋଉ ଭାବନା ଥିଲା, ମୁଁ ଶଙ୍କର ଭଗବାନଙ୍କ ସାଙ୍ଗରେ ମାଙ୍କଡ଼ ହେଇ ଆସିଥିଲି, ନାଚିଥିଲି, ମାଙ୍କ ପାଦ ଛୁଇଁଥିଲି, କିନ୍ତୁ ଆପଣଙ୍କ ପାଦ ଛୁଇଁ ପାରିନଥିଲି ପ୍ରଭୁ। କାରଣ ମୁଁ ତ ଜାତିରେ ବାନର, ମତେ କଣ ଛୋଟ ଛୁଆକୁ କିଏ ଦେବେ ଧରିବା ପାଇଁ, କାଳେ ମୁଁ କାମୁଡ଼ି ଦେବି ଆମ୍ପୁଡ଼ି ଦେବି ବୋଲି। କିନ୍ତୁ ଆଜି ହେ କୃପାଳୁ, ହେ ଦୟାଳୁ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢାଇ ଆଜି ନିଜେ ଭାବଗ୍ରାହୀ ପ୍ରଭୁ ଯେମିତି ପାଦକୁ ଟିକେ ବଢେଇ ଦେଇଛନ୍ତି, ହନୁମାନ ସ୍ପର୍ଶ କରିଦେଲେ। ଭଗବାନ ସାର୍ ରାଗିକିରି ଆକଟ କଲେ, ଏ ସାବଧାନ, ଆଉ ସାଡ଼କୁ କିଛି କହନା। କାହିଁକି ନା ମତେ ବଣକୁ ଯିବାକୁ ହବ 14 ବର୍ଷ ପାଇଁ। କାରଣ ହନୁମାନ କହୁଛନ୍ତି ନା ଭବିଷ୍ୟତ ପୁଅର ଭାଗ୍ୟରେ ଏହା ଘଟିବ। କହିଗଲେ 22 ବର୍ଷ ଯାଏ, 23 ବର୍ଷ ତାଙ୍କୁ ବନବାସ ଯୋଗ। ହାଡ଼କୁ ଯଦି କହିବେ ଲଗେଇଦେଲେ ଗୋଟେ ଚୁପ୍, ହାଡ଼କୁ ଆଉ ଯାନା। ସରିଗଲା, ଦକ୍ଷିଣା ପତ୍ର ପାଇକିରି ଗୁରୁ ଚେଲା ଫେରିଲେ। ତାପରେ ଆଉ ଟିକେ ଠାକୁର ବଡ ହେଇଗଲେ। ଦେଖିଲେ ସରଯୂ ନଦୀ କୂଳରେ ସବୁ ପିଲାମାନେ କନ୍ଦୁକ କ୍ରୀଡ଼ା ଖେଳୁଛନ୍ତି, ମାନେ ବଲ ଖେଳ ଚାଲିଛି। ଏ ଖେଳ ଭିତରେ ସବୁ ପିଲା ଖେଳୁଛନ୍ତି, ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ବି ଅଛନ୍ତି। ଭଗବାନ ରାମଙ୍କର ଟିକେ ଇଚ୍ଛା ହେଲା ଖେଳିବା ପାଇଁ। ପ୍ରଭୁ ରାମ ଟିକେ ଯାଇକି ଖେଳ ପଡିଆରେ ଯେମିତି ପହଞ୍ଚିଗଲେ, ଆରେ ବାବା, ଇଏ ଯେତକ ପିଲା ଥିଲେ ସମସ୍ତେ ରାମକୁ ମାଡ଼ି ବସିଲେ, ଆମେ ତମ ପଟେ ଖେଳିବୁ। ଆଉ ବିପକ୍ଷ ଦଳ ଆଉ କେହି ହେଲେ ନାହିଁ। ସିନା ବିରୋଧୀ ଦଳ ହେଲେ ଖେଳଟା ଜମିବ। ସେଦିନ ଆଉ ଖେଳ ବିପକ୍ଷ ଦଳ କେହି ହେଲେ ନାହିଁ। ଖାଲି ବ୍ୟାଟ୍ସମ୍ୟାନ ହେଲେ ହବ କି ବୋଲର ସିନା ଜୁଟିଲେ ବୋଲିଂଟା ହବ। ତ ଆଉ କେହି ବଲ୍ ପକେଇଲା ବେଲା ଜୁଟିଲେ, ସମସ୍ତେ କହିଲେ ଆମେ ବ୍ୟାଟ୍ ଧରିବୁ, କେମିତି ହବ? ତେଣୁ ଖେଳ ସେଦିନ ହେଲାନି, ବନ୍ଦ ହେଇଗଲା। ତା ପରଦିନ ସେଇ ଅବସ୍ଥା, ହୋ ହୋ ପିଲା ବାଜୁଛନ୍ତି, ଖେଳ ଆରମ୍ଭ ହେଇଗଲାଣି। ଭଗବାନ ରାମ ଯାଇ ଛିଡ଼ା ହେଇଗଲେ, ମୁଁ ବି ଟିକେ ଖେଳିବି। ଦ୍ୱିତୀୟ ଦିନ ବି ଆଉ କେହି ରାମଙ୍କ ବିପକ୍ଷରେ ଖେଳିବାକୁ ରାଜି ହେଲେନି। ଏ କଥାକୁ ଭରତ ଦୂରରୁ ଦେଖୁଥିଲେ। ଆଚ୍ଛା ଠିକ ଅଛି, କାଲି ହଉ କଣ ଘଟଣା ଘଟୁଛି ଦେଖିବା। ତୃତୀୟ ଦିନ ଯେତେବେଳେ ଖେଳ ଆରମ୍ଭ ହେଇଗଲା, ଏକମାତ୍ର ଭରତ ଯାଇ ଛିଡ଼ା ହେଲେ ବିରୋଧୀ ଦଳରେ, କହିଲେ ମୁଁ ତୁମ ବିରୁଦ୍ଧରେ ଖେଳିବି, ସାବଧାନ, ଖେଳିବ ତ ମୋ ସାଙ୍ଗରେ ଖେଳ। ଆଉ କେତେକ ଥିଲେ ଭରତଙ୍କ ପଛଆଡ଼ ଧଇଲେ, କହିଲେ ଆମେ ତୋ ପଟେ ହବୁ। ଦି ଜଣଙ୍କ ଭିତରେ ଲଢେଇ ଚାଲିଲା। ଖେଳ ହଉଛି ଫୁଟବଲ ଖେଳ, କନ୍ଦୁକ କ୍ରୀଡ଼ା। ଯେତେବେଳେ ଭଗବାନ ରାମ ସେ କନ୍ଦୁକକୁ ପାଦରେ ଯୋଡ଼େ ଭଲି ମାରି ଦେଇଛନ୍ତି, ପିଟି ଦେଇଛନ୍ତି, ଭରତ ହାତକୁ ଯୋଡ଼ି ଦେଲେ, କହିଲେ ପ୍ରଭୁ ଆପଣ ଯାହାକୁ ପାଦରେ ଠେଲିଦେବେ, ଇଏ ଭରତର କଣ ସାହସ ଅଛି ତା ଦେହରେ ପାଦ ଲଗେଇବା ପାଇଁ? ପ୍ରଭୁ, ମୁଁ ମୁଣ୍ଡ ଲଗେଇ ତାକୁ ଗ୍ରହଣ କରିବି। ଯେତେବେଳେ ଭରତ ମୁଣ୍ଡ ଲଗେଇ ଆଉଟ କରିଦେଇଛନ୍ତି, ଫୁଟବଲର ନିୟମ ଅନୁସାରେ କାହାର ଜୟ କାହାର ପରାଜୟ, ରାମ ହାରିଗଲେ, ଭରତ ଜିତିଗଲେ। କାରଣ ଭଗବାନ ପାଦରେ ଠେଲି ଦେଇଛନ୍ତି, ଭରତ ମୁଣ୍ଡ ଲଗେଇକି ବଲକୁ ଆଉଟ କରିଦେଲେ। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଦେଖାଗଲା ଭରତ କାନ୍ଦୁଛନ୍ତି, ରାମ ହସୁଛନ୍ତି। ରାମ ହାରିଛନ୍ତି କିନ୍ତୁ ରାମ ହସୁଛନ୍ତି। ସମସ୍ତେ ଯାଇ ଜଣେଇଲେ, ତମକୁ ଲାଜ ଲାଗୁନି? ଏଇଟା ବଡ ଖେଳ ପଡିଆକୁ ଜମା ସେଇଥିପାଇଁ ପରା ଆମେ ତମକୁ ଖେଳୁନଥିଲୁ, ତମେ ହାରିବ ବୋଲି ଆମେ ତମକୁ ଖେଳୁନଥିଲୁ, ତମେ ହାରିଗଲ ହସୁଛ କେମିତି? ନା, ମୋ ଭାଇ ଜିତିଛି ସେଥିପାଇଁ ମୁଁ ହସୁଛି। ଯେତେବେଳେ ଭରତଙ୍କ ପାଖରେ ଯାଇକରି ପହଞ୍ଚିଛନ୍ତି, କହିଲେ ତମେ ତ ଜିତିଲ, କାନ୍ଦୁଛ କାହିଁକି? ଭରତ ଜାଣିପାରିଥିଲେ, କହିଲେ ପ୍ରଭୁ ଦିନେ ଏମିତି ଇଏ ପେଣ୍ଡ ନୁହଁ, ଇଏ ବଲ ନୁହଁ, ଇଏ ପୃଥିବୀର ଭାରକୁ ଦିନେ ପ୍ରଭୁ ଏମିତି ପାଦରେ ଆଡ଼େଇ ଦେଇ ଚାଲିଯିବେ। ସେ ଯେତେବେଳେ ଅଯୋଧ୍ୟା ଭାରକୁ ପାଦରେ ଠେଲିଦେବେ ତ ମୁଁ ତ ନିଶ୍ଚିତ ଚେଷ୍ଟା କରିବି ତାକୁ ମୁଣ୍ଡରେ ମୁଣ୍ଡେଇ ନେବା ପାଇଁ। ପ୍ରଭୁ ଯେତେବେଳେ ପାଦରେ ଦେବେ ତାକୁ ଏ ଅଯୋଧ୍ୟା ରାଜ୍ୟକୁ ସମ୍ଭାଳିବ କିଏ? ଅବଶ୍ୟ ମୁଁ ଚେଷ୍ଟା କରିବି ପ୍ରଭୁ ସେ ଅଯୋଧ୍ୟାର ଭାରକୁ ସମ୍ଭାଳିବା ପାଇଁ, ମୁଁ ମୁଣ୍ଡେଇ ନେବି। ତାପରେ ଖେଳରେ ହାରିଯିବା ଜିତିବା ବଡ଼ କଥା ନୁହଁ, ସେ କଣ ହାରିବେ ବୋଲି ମୁଁ ଖେଳୁଥିଲି? ମୁହିଁ ଯନ୍ତ୍ର ସେହି ଯନ୍ତ୍ରୀ ପ୍ରତି ଯୁଗେ ଯୁଗେ, ମୁହିଁ ଯନ୍ତ୍ର ସେହି
ଯନ୍ତ୍ରୀ ପ୍ରତି ଯୁଗେ ଯୁଗେ,
ଯନ୍ତ୍ରୀ ବିନା ଯନ୍ତ୍ର କେବେ
ଚାଲିତ ନ ପାରେ।
ମୋର ବୁଝା ଠାକୁର କିଏ ବୁଝାଇବ ତୋତେ ଶକ୍ତି ଅଛି କାର, ମୋର ବୁଝା ଠାକୁର।
ବୁଝେଇବ ତୋତେ ଶକ୍ତି ଅଛି କାର।
ବୋଲ ଭରତଲାଲ କି। ଭରତ କହିଲେ ପ୍ରଭୁ ମୁଁ ଯନ୍ତ୍ରୀ, ଯନ୍ତ୍ର ଆପଣ ହଉଛନ୍ତି ଯନ୍ତ୍ରୀ, ମୁଁ ମେସିନ ଆପଣ ମେକାନିକ, ମୁଁ ଇଞ୍ଜିନିୟର ଆପଣ ଇଞ୍ଜିନିୟର, ମୁଁ ହିଁ ଯନ୍ତ୍ର ତୁମେ ଯନ୍ତ୍ରୀ। ପ୍ରତି ଯୁଗେ ଯୁଗେ ଠାକୁର ଅଭିରାମ ପରମହଂସ କହୁଛନ୍ତି ଯନ୍ତ୍ରୀ ବିନା ଯନ୍ତ୍ର କେବେ ଚାଲିତ ନପାରେ। ମୋ ସାଙ୍ଗରେ ଆପଣ ଖେଳିବେନି ଆଉ କାହା ସାଙ୍ଗରେ ଖେଳିବେ? ହେ ମୋର ଅବୁଝା ଠାକୁର, କିଏ ବୁଝାଇବେ ତୋତେ ଶକ୍ତି ଅଛି କାର? ଆଗକୁ ତ ସମୟ ଆସୁଛି, ଏଇଆ ହିଁ ଖେଳ ହବ, ତମେ ଦିନେ ଏମିତି ଫୋପାଡ଼ି ଦେଇ ଯିବ ଅଯୋଧ୍ୟାକୁ, ଆଉ ମୁଁ ତ ଚେଷ୍ଟା କରିବି ଆପଣଙ୍କ ପାଦୁକାକୁ ସିଂହାସନରେ ଥୋଇ ଏ ଅଯୋଧ୍ୟାର ରାଜ୍ୟକୁ ଭାରକୁ ଚଳେଇବା ପାଇଁ। ଏ ଥିଲା ଭରତଙ୍କର ପିଲାବେଳର ଖେଳ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଯେତେବେଳେ ଭରତଙ୍କ କଥା ବର୍ଣ୍ଣନା କରିବାକୁ ଯାଉଛନ୍ତି କଣ ଲେଖୁଛନ୍ତି? ପ୍ରଥମ ବନ୍ଦ ଭରତ କେ ଚରନା, ଯାସୁନେ ମୋ ପ୍ରେମ ଯାଇ ନାହିଁ ବରନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତ ସରିସକ ରାମ ସନେହି, ଜଗୁ ଜପ ରାମ ରାମ ଜପ ଯେହି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭରତଲାଲ କି। ଗୋସ୍ୱାମୀ କହୁଛନ୍ତି ଯାହା ପ୍ରଥମ ବନ୍ଦଉ ଭରତ କେ ଚରଣା, ଯା ସୁନେ ମୁଁ ପ୍ରେମ ଯାଇ ନେଇ ବରନା। ଯାହାଙ୍କର ନାମକୁ ଯାହାଙ୍କର ପ୍ରେମକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଭରତ ସରିଷକ ରାମ ସନେଇ, ଜଗୁ ଜପ ରାମ ରାମ ଜପ ଯେଇ। ସାରା ଜଗତ ସିନା ରାମକୁ ଜପ କରେ, କିନ୍ତୁ ରାମ ଯାହାକୁ ଜପ କରନ୍ତି ସେ ହେଉଛନ୍ତି ଭରତ। ଏଇଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ବାଲ୍ୟ ଲୀଳା ଚାଲିଛନ୍ତି।